ନିଶ୍ଚିତ ଭାବରେ ଓଡ଼ିଶା ନାଗରିକ ମଞ୍ଚ ଯେତେବେଳେ ଗଠନ ହେଲା, ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଭିନ୍ନ ଭିନ୍ନ ଭାବରେ ମନ୍ତବ୍ୟ ଦେଉଥିଲେ ଯେ ସୀମିତ ରହିଗଲା ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ସଭା କାର୍ଯ୍ୟକ୍ରମ। ବିଜୁବାବୁଙ୍କ ଶ୍ରାଦ୍ଧ ସଭା କାର୍ଯ୍ୟକ୍ରମ ଯାହା ଥିଲା, ପରବର୍ତ୍ତୀ ଅବସ୍ଥାରେ ଅଳ୍ପ ଦିନ ବ୍ୟବଧାନରେ ମଧ୍ୟ ଓଡ଼ିଶା ନାଗରିକ ମଞ୍ଚ ଓଡ଼ିଶାର ଅନ୍ୟତମ ପ୍ରଜ୍ଞା ପୁରୁଷ, ରାଜନେତା, ଓଡ଼ିଶାର ବିକାଶ ପାଇଁ ଯାହାଙ୍କର ମଧ୍ୟ ଅବଦାନ ଥିଲା, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମ ଯେଉଁ ପାଳନ ହେଲା ପୁଣ୍ୟତିଥି, ଇଏ ଗୋଟିଏ ଅନେକ ପ୍ରଶ୍ନର ଉତ୍ତର ମଧ୍ୟରେ ମିଳିଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଅନେକ କାର୍ଯ୍ୟକ୍ରମ ଓଡ଼ିଶା ନାଗରିକ ମଞ୍ଚ ନେବ। ଇଏ ସୀମିତ ନୁହେଁ କେବଳ ଶ୍ରାଦ୍ଧ ସଭାରେ। ପରବର୍ତ୍ତୀ ଅବସ୍ଥାରେ ଆମର ଯେଉଁ ବସିବେ, ଯେଉଁମାନେ କର୍ମକର୍ତ୍ତାମାନେ ବସିବେ, ନିଷ୍ପତ୍ତି କରିବୁ ଓଡ଼ିଶାର ସମସ୍ୟାକୁ ନେଇ, ଓଡ଼ିଶାର ଆବଶ୍ୟକତା ନେଇ ମଧ୍ୟ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ହେବ। ଯେଉଁମାନେ ଏଇ ପ୍ରଶ୍ନ ବିଜୁ ଲିଗାସିକି ନେଇ ହେଉଥିଲେ, ଉତ୍ତର ତାଙ୍କୁ ଆଜି ମିଳିଯାଇଥିବ ଏ କାର୍ଯ୍ୟକ୍ରମ ପରେ। ଏବଂ ଜାନକୀ ବଲ୍ଲଭ ପଟ୍ଟନାୟକ, ବିଜୁ ପଟ୍ଟନାୟକ ଯାହା ଆପଣ ଆଲୋଚନା ଭିତରେ ଶୁଣିଲେ, ଭିନ୍ନ ମତ ଥିଲା, କିନ୍ତୁ ଓଡ଼ିଶାର ବିକାଶ ପାଇଁ ଏକାଠି ହେଇପାରୁଥିଲେ। ଯେମିତି କ୍ଷେପଣାସ୍ତ୍ର ଘାଟି କଥା କହିଲେ, କେବଳ କ୍ଷେପଣାସ୍ତ୍ର ନୁହେଁ, ଅନେକ କଥାରେ ଆମେ ବିରୋଧ ଦଳରେ ଥିଲୁ। ଜେବି ପଟ୍ଟନାୟକଙ୍କ ସାଙ୍ଗରେ ଆମର ମଧ୍ୟ ଅନେକ ଆଲୋଚନା ହୁଏ, ବିରୋଧ କରୁ, କିନ୍ତୁ ତା ସତ୍ତ୍ୱେ ବିରୋଧ ଦଳକୁ ସାଙ୍ଗରେ ନେଇ ଗୋଟିଏ ସହମତି ଭିତ୍ତିକ ରାଜନୀତି ଜେବି ପଟ୍ଟନାୟକ କରିଥିଲେ, ସେଇଥିପାଇଁ ସେ ସ୍ମରଣୀୟ। କହିଲେ ଓଡ଼ିଶା ଇତିହାସରେ ଲିପିବଦ୍ଧ ହେଇ ରହିବ। ଅନେକ କଥା, ଅକୁହା କଥା ବର୍ତ୍ତମାନ ଆଗକୁ ଆସିବ। ପଟ୍ଟନାୟକ ଭଳିଆ ପ୍ରଜ୍ଞା ପୁରୁଷ ଯେଉଁ କଥା କହିଥିଲେ, ତାଙ୍କର ଯେଉଁ ଆକଳନ ଥିଲା, ମୁଁ ଭାବୁଛି ତାକୁ ଆଉ କିଏ ବାଦ ଦେଇପାରିବ? ଦୁର୍ଭାଗ୍ୟ ହେଉଛି ଆମେ କେବଳ ଖାଲି ଜେବି ବିଜୁଙ୍କ ଅନୁଗତ ନୁହେଁ, ଓଡ଼ିଶାର ସମସ୍ୟା କଥା ଉଠୁଛି। ଜେବି ଏବଂ ବିଜୁ ପଟ୍ଟନାୟକ ଉଭୟ ମଧ୍ୟ ସମର୍ପିତ ଥିଲେ, ଓଡ଼ିଶାର ସମସ୍ୟା ସାଙ୍ଗରେ ଜଡ଼ିତ ଥିଲେ, ସମାଧାନ କରୁଥିଲେ ଏବଂ ଚାହୁଁଥିଲେ ଆଗକୁ ଯିବା ପାଇଁ। ତେଣୁ ଓଡ଼ିଶାକୁ ଯେତେବେଳେ ନାଗରିକ ମଞ୍ଚ ବିକାଶ କଥା କହୁଛି, ଏଇଭଳି ଅନେକ ପୁରୁଷଙ୍କ କଥା ନିଶ୍ଚୟ ମନେ ପକାଇବ। ଦୁର୍ଭାଗ୍ୟ ହେଉଛି ଯେଉଁମାନେ ଏ କାର୍ଯ୍ୟଟି ଭାବୁଛନ୍ତି, ତାଙ୍କୁ ଆଉ କେତେ କାର୍ଯ୍ୟକ୍ରମ ପରେ ଉତ୍ତର ଧୀରେ ଧୀରେ ପାଇବେ।